ମା କଟକ ଚଣ୍ଡୀ ପାରା ଆସୋସିଏସନ ଆନୁକୂଲ୍ୟରେ ସଫଳ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ। କଟକର ବାରବାଟୀ ଗେଷ୍ଟ ହାଉସ୍ ପରିସରରେ ମା କଟକ ଚଣ୍ଡୀ ପାରା ଆସୋସିଏସନ ପକ୍ଷରୁ 2026 ବର୍ଷର ହାଇଭୋଲ୍ଟେଜ୍ ପ୍ରତିଯୋଗିତାର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଶ୍ରୀ ଶକ୍ତିପ୍ରସାଦ ମହାନ୍ତିଙ୍କ ସହ ଅଶୋକ ପ୍ରଧାନ, ଲୋକନାଥ ସାସମଲ, ଅଭୟ ବେହେରା ଓ ସୌମ୍ୟ ସାହୁଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ସମସ୍ତ କାର୍ଯ୍ୟକୁ ମୁଖ୍ୟ ନେତୃତ୍ୱ ନେଇ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ ମହାନ୍ତି ବ୍ରଦର୍ସ ଅନୁଷ୍ଠାନର ସଭାପତି ଶ୍ରୀ ଅଜୟ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କିଶୋର ବେହେରା ଏବଂ ସମ୍ମାନିତ ଅତିଥି ଭାବରେ ଦିଲ୍ଲୀପ ବେହେରା, ସଞ୍ଜୟ ବେହେରା, ଜିନେଶ ଦାସ ଓ ବିଜୟ ଦାସ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଓ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତାରେ ଶ୍ରୀ ଭଗବାନ ବେହେରା ପ୍ରଥମ, ଶ୍ରୀ କାହ୍ନୁଚରଣ ବେହେରା ଦ୍ୱିତୀୟ ଏବଂ ଶ୍ରୀ ସିକୁନ ବେହେରା ତୃତୀୟ ସ୍ଥାନରେ ପୁରସ୍କୃତ ହୋଇଛନ୍ତି। ପ୍ରଥମ ହୋଇଥିବା ସଫଳ ପ୍ରତିଯୋଗୀଙ୍କୁ 10,000 ଟଙ୍କା, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ସଫଳ ପ୍ରତିଯୋଗୀଙ୍କୁ 8,000 ଟଙ୍କା, ତୃତୀୟ ସ୍ଥାନ ଅଧିକାର କରିଥିବା ସଫଳ ପ୍ରତିଯୋଗୀଙ୍କୁ 6,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା।
ମା କଟକ ଚଣ୍ଡୀଙ୍କ ପିଜନ ଗ୍ରୁପ ଏ ବହୁତ ଶାନ୍ତି ଶୃଙ୍ଖଳାରେ କରୁଛନ୍ତି, ବହୁତ ଭଲ ଲାଗୁଛି। ମା କଟକ ଚଣ୍ଡୀଙ୍କ ପାଖରେ ମୋର ଏତିକି ଗୁହାରି, ଏ ଗ୍ରୁପ ଯେମିତି ବହୁତ ଆଗକୁ ଯାଉ। ହୁଡ଼ୁରେ ହୁଡ଼ା ପାରାଉ, ତୁ ତିରଙ୍ଗା ପତାକା ନେଇ ଉଡ଼ୁରେ ଉଡ଼ା ପାରାଉ, ତୁ ତିରଙ୍ଗା ପତାକା ନେଇ ଉଡ଼ି ଉଡ଼ି ଧାମକୁ ଧୀରେ ଧୀରେ ତୁହି ଉଡ଼ୁ ରେ ଉଡ଼ା ପାରା, ଧୀରେ ଧୀରେ ତୁହି ଉଡ଼ୁ।
ମାଙ୍କ କୃପାରୁ ରୋପେ ନଗରୀର କଥା, ଏ ଅକ୍ଷୟ ମହାନ୍ତିଙ୍କର ମାଟି, ଏ ଆମର ସିଲଭର ସିଟିରେ ପ୍ରାଇଜ୍ ମା କଟକ ଚଣ୍ଡୀ ପିଜନ ଆସୋସିଏସନ ନାମରେ ଆଜି ହେଇଥିଲା। ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ଆମର ଘୋଷଣା ପୁରସ୍କୃତ କରାଗଲା। କ୍ୟାସ୍ ମନି ଥିଲା, ତା ସହିତ ପ୍ରାଇଜ୍ ଥିଲା, ତା ସହିତ ଗୋଲ୍ଡ, ସିଲଭର, ବ୍ରୋଞ୍ଜର ମେଡ଼ାଲ ଥିଲା। ଏତିକି କହିବାକୁ ଚାହୁଁଛି, କଟକରେ ଗୁଡ଼ି ଉଡ଼ା, ପାରା ଉଡ଼ା ସବୁବେଳେ ଫେମସ୍ ଥିଲା। ଆମେ ସେଇ ପରମ୍ପରା, ସେଇ ଭାଇଚାରାକୁ ଆଗେଇ ନେବା ପାଇଁ ଆଜି ସବୁ ଭାଇମାନେ ଏଣ୍ଟାୟାର ଅଲ୍ ଓଡ଼ିଶାର ଏକତ୍ରିତ ହେଇଥିଲୁ। ତ ସବୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବେଷ୍ଟ ୱିଶେସ୍। ଆପଣ ମିଡ଼ିଆ ଭାଇମାନେ ଚତୁର୍ଥ ସ୍ତମ୍ଭ, ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହିବାକୁ ଚାହୁଁଛି। ଆମର ପ୍ରିୟର ଭାଇ, ରାବଣା ଭାଇ, କାନୁଆ ଭାଇ, ଦୁଃଖା ଭାଇ ତାଙ୍କ ମନ୍ତବ୍ୟ ରଖିବେ। ଗେଣ୍ଡୁଆ ଭାଇ, ପପୁ ଭାଇ, ବିକାଶ ଭାଇ, ଯେଉଁ ଭାଇ, ବୁବୁ ଭାଇ ଯେତିକି ଅଛନ୍ତି, ଦୟାକରି ତାଙ୍କ ମନ୍ତବ୍ୟ କିଛି ରଖନ୍ତୁ।
ମୋ ନାଁ ନାଗାର୍ଜୁନ ବେହେରା, ମୁଁ ଶେଖ ବଜାରରେ ରହୁଛି, କଟକ ଶେଖ ବଜାରରେ। ଚମ୍ପିୟନ ତ ଫାଷ୍ଟ କରି କଟକ ଚଣ୍ଡୀ ପିଜନ ଆସୋସିଏସନକୁ ଧନ୍ୟବାଦ ଦେବି, ଏଡ଼େ ବଡ଼ ଆୟୋଜନ କରିକି ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାରେ ଏଡ଼େ ବଡ଼ ପ୍ରାଇଜ୍ ସେରିମନି କରିଛନ୍ତି ଆଜି। ତ ଚମ୍ପିୟନ ତ ହେଇଛୁ, ଆମକୁ ତ ଖୁସି ଲାଗୁଛି। ତ ସରକାର ସିମ୍ ଟିମ୍ ଯେଉଁ ଥିଲେ, ସରକାର ସଲେନ ଟିମ୍, ତ ସିଏ ସବୁଠୁ ଆମ ସହିତ ସାଥ ଦେଇଛନ୍ତି, ସବୁ ଆଗରେ ସାଥ ଦେବେ। ତ କଟକ ଗୋଟେ ଭାଇଚାରା ସହର, ତ ଭାଇଚାରା ସହରକୁ କିଛି ଭାଇଚାରା ହିସାବରେ ନେଇକି ଜାଣନ୍ତୁ। ତ ଚିଟିଂ କରିକି ପାରା ଉଡ଼େଇଲେ କିଛି କୌଣସି ଲାଭ ମିଳିବନି। ଆମେ ସହତରେ ଉଡ଼େଇଛୁ, ଆମ ଭଳିଆ ସହତରେ ଉଡ଼ାଅ, ଆଉ ଚିଟିଂ କରିକି ସହତରେ ଉଡ଼ାନ୍ତୁନି ପାରା। ଆଉ ଚିଟିଂ କରିକି କହୁଛ ଆମେ ଠାକୁର ଅଛନ୍ତି ଦେଖୁଛନ୍ତି, ସେସବୁ ନାହିଁ। ଚିଟିଂ କରୁଛ ଯଦି ତାହେଲେ କହିଦିଅ ଆମେ ଚିଟିଂ କରୁଛୁ। ଯଦି ସହତରେ ଉଡ଼ଉଛ ତାହେଲେ ଆମ ସହିତ ସହତରେ ଉଡ଼ାଅ। ଯଦି ଚିଟିଂ କରିବାର ଅଛି ତାହେଲେ ଅର୍ଗାନାଇଜର ଆମର ଇଏ ଏଣ୍ଟ୍ରି ଫିସ୍ ନିଅନ୍ତୁ ନାହିଁ। ଚିଟିଂ ଯଦି କରୁଛନ୍ତି, ଆମ କହିବା କଥା ସହତରେ ଉଡ଼ଉଛ, ସହତରେ ଇଏ କର, ତାହେଲେ ଫର୍ମ ନିଅ, ସହତରେ ଉଡ଼ାଅ। ଚିଟିଂ କରିକି କୌଣସି ଆବଶ୍ୟକତା ମିଳିବ ନାହିଁ।
ଆମର ଅଲ୍ ଓଡ଼ିଶା, ଅଲ୍ କଟକ ଡିଷ୍ଟ୍ରିକ୍ଟର ମାନେ ପାରା ଆସୋସିଏସନ୍ର ପ୍ରେସିଡେଣ୍ଟ ହିସାବରେ ବିଗତ 2000ରୁ 2016-17 ଯାଏଁ ରହୁଥିଲି। ଏବେ କାର୍ଯ୍ୟବ୍ୟସ୍ତ ଯୋଗୁଁ ମୁଁ ସମୟ ବିଶେଷ ଦେଇପାରୁନି, କିନ୍ତୁ ମା କଟକ ଚଣ୍ଡୀରେ ସବୁ ଭାଇମାନେ ଚାହିଁକି ପ୍ରତିଯୋଗିତା କରାଇଛନ୍ତି। ବଡ଼ ଖୁସିର କଥା, ଶାନ୍ତିର ପ୍ରତୀକ ଆଉ ସିଲଭର ସିଟି କଟକରେ ଆମର ପାରା ପ୍ରତିଯୋଗିତା ପାଖାପାଖି 25-26 ବର୍ଷ ହେଇଗଲାଣି। ଏଥର ମା କଟକ ଚଣ୍ଡୀଙ୍କ କୃପାରୁ ସବୁ ଭାଇମାନେ ପାଖାପାଖି 50-60 ଜଣ ପ୍ରତିଯୋଗୀ ପାର୍ଟିସିପେଟ୍ କରିଥିଲେ। ବହୁତ ଜିଲ୍ଲାର ବହୁତ ଭାଇମାନେ ଆସିଛନ୍ତି, ଯେଉଁମାନେ ପ୍ରତିଯୋଗିତାରେ ଆମ ସହିତ ଭାଇଚାରାର ହାତ ବଢ଼େଇଛନ୍ତି।
ଆମର ଆଗାମୀ ଲକ୍ଷ୍ୟ ଯେ ଅଲ୍ ଇଣ୍ଡିଆରେ ଯେପରି ଆମର ପ୍ରତିଯୋଗିତା ହେଉଛି, ଆମେ ତାଙ୍କ ସହିତ ଗୋଟେ ଓଡ଼ିଶାର ଗୋଟେ ଭିନ୍ନ ପରିଚୟ ସୃଷ୍ଟି କରିବା, ଏଇଆ ଆମର ମତ। ଆଉ ଭାଇଚାରା କେମିତି ଚାଲୁ, କଟକ ସହର ଆଗକୁ ବଢ଼ୁ। ସବୁବେଳେ ଜାଣିଥିବେ, ଭାଇଚାରାର ବି ଗୋଟେ ଅନେକ ଉଦାହରଣ କଟକ ସୃଷ୍ଟି କରିଛି। ଆଜି ଆମେମାନେ ବି ସେଥିରେ ଖୁସି ଅଛୁ ଯେ ସବୁ ଭାଇମାନେ ଆମମାନଙ୍କ ଗହଣରେ ଆସିଛନ୍ତି। ବିଭିନ୍ନ ଜିଲ୍ଲାରୁ, ପାଖାପାଖି 20-22ଟା ଜିଲ୍ଲାରୁ ବହୁତ ଭାଇମାନେ, 300ରୁ ଉର୍ଦ୍ଧ୍ୱ। ବାର୍ତ୍ତା ରହିବ, ଦେଖନ୍ତୁ, ଶାନ୍ତିର ପ୍ରତୀକ ରଖନ୍ତୁ, ଭାଇଚାରା ବନେଇ ରଖନ୍ତୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।